ଆଜି ଆପଣଙ୍କୁ ବାହାରିଛନ୍ତି ନମିନେସନ୍ କରିବା, ଭଗବାନଙ୍କୁ ଆଜି ପ୍ରାର୍ଥନା କରି ଯାଇଛନ୍ତି, ନିଶ୍ଚିତ ଆଜି ବିଜୟ ହେବାର ଲକ୍ଷ୍ୟ ନେଇକି।
ନିଶ୍ଚିତ ଭାବରେ ଆଜି ଆମ କର୍ମୀମାନେ ଏବଂ ପାଟକୁରାର ଜନସାଧାରଣ ଉତ୍ସାହିତ। ଆଜି ଆମେ କଂଗ୍ରେସ ଦଳ ପାଇଁ, ପାଟକୁରା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଶୁଭ ଦିନ, କାରଣ ଆମେ ପ୍ରଥମ ପାହାଚ ଅତିକ୍ରମ କରିବା ପାଇଁ ଯାଉଛୁ। ନାମାଙ୍କନ ପତ୍ର ଆମର ଗ୍ରାମଦେବତୀ ମା କ୍ଷେତ୍ରପାଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ସବୁ ଲୋକମାନଙ୍କର ଆଶୀର୍ବାଦକୁ ନେଇକି ଆମେ ନାମାଙ୍କନ ଭରିବା ପାଇଁ ଯାଉଛୁ।
ତ କ'ଣ କହିବେ, ଆଜିର ଯେଉଁ 2024 ସାଧାରଣ ନିର୍ବାଚନ ପାଇଁ ତିନି ହେଭିୱେଟ୍ ପାର୍ଟି ଲଢ଼ୁଛନ୍ତି, ଯେତେବେଳେ କି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ବିଜୁ ଜନତା ଦଳରେ ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି, ଆଜି ମଧ୍ୟ ସମାନ ଭାବରେ ଜାତୀୟ କଂଗ୍ରେସ ତରଫରୁ ଆପଣ ଯେଉଁ ରାଜନୀତି ଆରମ୍ଭ ନାମାଙ୍କନ ପତ୍ର ଦାଖଲ କରିବେ, ଏ ନେଇକରି ପାଟକୁରାବାସୀଙ୍କ ପାଇଁ କ'ଣ ରହିବ ଆଗାମୀ ଦିନର ରଣନୀତି?
ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭିୱେଟ୍। ଏଠି କୌଣସି ନେତା ହେଭିୱେଟ୍ ନୁହନ୍ତି। ତେଣୁ ହେଭିୱେଟ୍ ଜନସାଧାରଣ ମନସ୍ଥ କରିସାରିଲେଣି। ବିଜେଡ଼ି ବିଜେପି ହେଉଛି ଗୋଟିଏ, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି। ସେମାନେ ଦୁଇ ଜଣ ମିଶିକି ରାଜ୍ୟକୁ ଦେଶକୁ ଲୁଟି ସାରିଲେଣି। କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କ ସହିତ ଅଛି, ଗରିବ ଖଟିକିଆ ମଜୁରିଆ ଚାଷୀ ଭାଇମାନଙ୍କ ସହିତ ଅଛି। ବିଜେପି ବିଜେଡ଼ି ଦଳ ଭାରତବର୍ଷର ରାଜ୍ୟର 1% ଲୋକଙ୍କ କଥା ଚିନ୍ତା କରୁଥିଲା ବେଳେ 99 ଭାଗ ଲୋକଙ୍କ କଥା କଂଗ୍ରେସ ଦଳ ଚିନ୍ତା କରିଛି, କରୁଛି ଏବଂ ଆଗାମୀ ଦିନରେ କରିବ। ତେଣୁ ସାଧାରଣ ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। କଂଗ୍ରେସ ଏଠି ନିଶ୍ଚିତ ଭାବରେ ଜିତିବ।
ଆଜି।